ବଞ୍ଚିଥିବା ଖବର ପାଇ ଭୟରେ କଂସାସୁର। ଦେବକୀଙ୍କ ଅଷ୍ଟମ ସନ୍ତାନ ଭାବି ଯାହାକୁ ହତ୍ୟା କରିଥିଲା, ସେ ଥିଲେ ବିଜୁଳି କନ୍ୟା। ଯିବା ପୂର୍ବରୁ ତାଙ୍କ ମୃତ୍ୟୁ ଗୋପରେ ବଢୁଥିବା କହି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ତେଣୁ ଶତ୍ରୁକୁ ମାରିବାକୁ ଯୋଜନା କରିଛନ୍ତି ମହାରାଜା କଂସ। ପୁତନା, ତୃଣା, ବକା, ଶକଟା, ଷଣ୍ଢା ଆଦି ରାକ୍ଷସ ରାକ୍ଷସୀଙ୍କୁ ଗୋପ ପ୍ରେରଣ କରିଛନ୍ତି। ନିଜର ଭୟ ଲୁଚାଇବାକୁ ରଙ୍ଗମହଲରେ ନୃତ୍ୟ ଗୀତରେ ନିଜକୁ ସାମିଲ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟରେ ଦୁଲୁକୁଛି ବରଗଡ଼ ଧନୁଯାତ୍ରାର ରଙ୍ଗମହଲ।
ଅଷ୍ଟମ ପୁତ୍ର ହୋଇଲା ଜନମ, ହେଲେ ନିୟତିର ନିର୍ଦ୍ଦେଶରେ ଗଲି ମୁହିଁ ଗୋପନଗ୍ରେ। ସେଠି କନ୍ୟା ଜନ୍ମ ହୋଇଥିଲା ନନ୍ଦରାଜା ଗୃହେ। ଆଣି ତାର ଗୃହ ମଧ୍ୟେ ସେ ଅଳି ଅଳି କନ୍ୟା ରତ୍ନ ଅଛି। ଅଳ୍ପ ସମୟ ପରେ ଆସିବ ସେ କଂସାସୁର, ଘେନିଯିବ, ନେଇଯିବ ଅଳି ଅଳି କନ୍ୟାକୁ ମୋର।
ଦେଖ ଭ୍ରାତା, ଆଜି ମୁଁ କନ୍ୟା ସନ୍ତାନର ଜନନୀ, ଯାହାକୁ ତମେ ନେବା ପାଇଁ ଆସିଛ, ମୋରି ଅଷ୍ଟମ ଗର୍ଭ ସନ୍ତାନ ଯେ ପୁତ୍ର ନୁହେଁ କନ୍ୟା, ସିଏ ବା ତୁମରି କିପରି ଶତ୍ରୁ ହେଇପାରିବ? ଦୟା କର ଭ୍ରାତା, ନାରୀ ହତ୍ୟା ଯେ ମହାପାପ, ନାରୀ ହତ୍ୟା କରି ସେ ପାପର ଭାଗୀ ହୁଅ ନାହିଁ ଭ୍ରାତା।
ଜନ୍ମ ପରେ କୃଷ୍ଣଙ୍କୁ ଗୋପରେ ଛାଡ଼ି ବିଜୁଳି କନ୍ୟାଙ୍କୁ ନେଇ ଆସିଥିଲେ ବସୁଦେବ। ଅଷ୍ଟମ ଗର୍ଭରେ ଶିଶୁ କନ୍ୟାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ କଂସ। ତେବେ ବହୁ କାକୁତି ମିନତି ପରେ ଶୂନ୍ୟବାଣୀ ସତ ହେବା ଆଶଙ୍କାରେ ହତ୍ୟା କରିବାକୁ ନେଇଯାଇଥିଲା।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଚିର ଶତ୍ରୁ। ସେଥିପାଇଁ ସେଇ ଅଷ୍ଟମ ଗର୍ଭର ଶିଶୁ କନ୍ୟାକୁ ନେଇ ଆସି କଚାଡ଼ିଲି ଦର୍ପଣ ଶିଳାରେ। ତାହା ଉଡ଼ିଗଲା ଗଗନ ମାର୍ଗରେ, କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା,
ରେ ରେ ପାପାକାରୀ କଂସ, ଦୁଗ୍ଧ ପୋଷ୍ୟ ଶିଶୁ ଭାବିଥିଲୁ ମତେ? ନା, ନଖ କଣ୍ଡେ ଚାର ଚଲେ ସାରା ବ୍ରହ୍ମାଣ୍ଡ। ମୁଁ ସେହି ଆଦିଶକ୍ତି ନାରାୟଣୀ ଭଗବତୀ ଦର୍ପଦଳନୀ ମା ଦୁର୍ଗା। ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ।
ସେପଟେ କୃଷ୍ଣ ଜନ୍ମ ପରେ ଗୋପ ସାଜିଥିବା ଅମ୍ବାପାଲିରେ ଉତ୍ସବର ମାହୋଲ। ବୃଦ୍ଧ କାଳରେ କୃଷ୍ଣଙ୍କୁ ପୁତ୍ର ରୂପେ ପାଇ ଆତ୍ମବିଭୋର ନନ୍ଦରାଜା ଓ ରାଣୀ ଯଶୋଦା ନାଚ ଗୀତ ସହ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ଘଣ୍ଟ ବାଦ୍ୟ ସଂକୀର୍ତ୍ତନରେ ଉଛୁଳି ପଡୁଛି ଗୋପପୁର। ତେବେ ଧନୁଯାତ୍ରାର ଚତୁର୍ଥ ଦିନରେ କୃଷ୍ଣ ବଳରାମଙ୍କ ହାତରେ କଂସଙ୍କ ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀଙ୍କ ନିଧନ ହେବା ସହ ଗୋପପୁରରେ ଗୋପୀ ଗୋପାଳଙ୍କ ସହ ଲୀଳାଖେଳା ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।